ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଦିନର ବିଷୟବସ୍ତୁ ମୋର ଚିନ୍ତାଧାରା ଉପରେ ଆଧାରିତ। ମୁଁ କାଲି କହିଥିଲି ଯେ ଜାଗର ଉପବାସ କାହିଁକି କରାଯାଏ। ଏହା ମହାଦେବଙ୍କ ଉଦ୍ଦେଶ୍ୟରେ ହୋଇଥାଏ। ବିଷ ପ୍ରକ୍ରିୟାରେ ସେ ମୂର୍ଚ୍ଛିତ ହୋଇ ରାତ୍ରିର 3 ପ୍ରହର ପର୍ଯ୍ୟନ୍ତ ଅଚେତ ଅବସ୍ଥାରେ ଥିଲେ। ତାପରେ ସାଷ୍ଟାଙ୍ଗ ହୋଇଥିଲେ। ଦେବା ଦେବୀ, କିନ୍ନର, ଯକ୍ଷ, ରାକ୍ଷସ ସମସ୍ତେ ତାଙ୍କର ଶୁଭ କାମନା ପାଇଁ ଦୀପ ଜାଳି ଉପବାସ ରହି ପ୍ରଭୁଙ୍କୁ ଆରାଧନା କରିଥିଲେ। ଏହି ତ ବିଷୟବସ୍ତୁ। କିନ୍ତୁ ଆଜିକାଲି ଯେଉଁଦିନ ଆମର ଜାଗର ହେଉଛି, ସେଇଦିନ ସନ୍ଧ୍ୟାବେଳଠାରୁ ମୌଜ ମଜଲିସ୍ ଆରମ୍ଭ ହୋଇଯାଉଛି। ଗୀତ ନାଚଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏହା କେତେ ଦୂର ଠିକ୍? ମୋ ମତରେ କମ୍ ସେ କମ୍ ଏଇ ଗୋଟିକ ଦିନ, ଜାଗର ଦିନ, ସମସ୍ତେ ନୀରବ ଭାବରେ ମହାଦେବଙ୍କୁ ପ୍ରାର୍ଥନା କରି ତାଙ୍କର ଶୁଭକାମନା କରି ତା ପରଦିନ ଯେତେ ଇଚ୍ଛା, ଯେତେ ମନ ଇଚ୍ଛା ଖୁସି ମନାଇଲେ କ'ଣ ହେଇ ଖରାପ ହୁଅନ୍ତା? ଏହା ମୋତେ ବହୁତ ଦୁଃଖ ଦେଉଛି। ଆପଣମାନଙ୍କୁ ଏ ବିଷୟ କିପରି ଲାଗିଲା ବନ୍ଧୁ? ଏହା ଠିକ୍ କି ଭୁଲ ଆପଣ ନିଶ୍ଚୟ ଜଣାଇବେ। ରହିଲି ବନ୍ଧୁ, ସନ୍ଧ୍ୟାଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଧନ୍ୟବାଦ, ନମସ୍କାର। ମୋର ବନ୍ଧୁମାନେ, ଆପଣ ଫେସବୁକ୍ରେ ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ ମଧ୍ୟ ଜଣାଉଛନ୍ତି, ବହୁତ ଖୁସି ଲାଗିଲା। କିନ୍ତୁ ଏତିକି ଜିନିଷ ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଚିନ୍ତା ଓ ଚେତନାରେ ଲାଇକ୍ ଓ ସେୟାର କରିପାରନ୍ତେ, କମେଣ୍ଟ ବି ଦିଅନ୍ତେ, ମୋତେ ଆହୁରି ଭଲ ଲାଗନ୍ତା। ମୋର ଏଇଟା ଅନୁରୋଧ, ଚେଷ୍ଟା କରିବେ ସମସ୍ତେ ଏହି କାମ କରିବା ପାଇଁ। ରହିଲି ବନ୍ଧୁ, ନମସ୍କାର, ଧନ୍ୟବାଦ।